ଆଇଏନ୍ଏକ୍ସ ମାମଲାରେ ଚିଦାମ୍ବରମଙ୍କୁ ଅଗଷ୍ଟ 26 ଯାଏଁ ରିମାଣ୍ଡ ପାଇଁ ସିବିଆଇକୁ ଅନୁମତି। ଦିନକୁ ଅଧଘଣ୍ଟା ଭେଟିପାରିବେ ସମ୍ପର୍କୀୟ। ତେଣେ କାଲି ସୁପ୍ରିମକୋର୍ଟରେ ଜାମିନ ଆବେଦନ ଉପରେ ଶୁଣାଣି। ଚିଦାମ୍ବରମଙ୍କ ଗିରଫଦାରୀକୁ ନେଇ ବଢ଼ିଲା ରାଜନୈତିକ ଯୁଦ୍ଧ। 2010ର ବଦଲା 2019ରେ ନେଉଥିବା କହି ବର୍ଷିଲା କଂଗ୍ରେସ। ବିଜେପିର ଜବାବ, ତା ବାଟରେ ଯାଉଛି ଆଇନ, ସହଯୋଗ କର। ଏ ବର୍ଷ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ନିର୍ବାଚନ ନ କରି ଛାତ୍ର ପ୍ରତିନିଧି ମନୋନୀତ କରିବାକୁ ନିଷ୍ପତ୍ତି। ସବୁ କୁଳପତି ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଜଣାଇଲା ଉଚ୍ଚଶିକ୍ଷା ବିଭାଗ। ସଭ୍ୟ ଛାତ୍ରଙ୍କ ଅସଭ୍ୟ ଆଚରଣ। ବୁର୍ଲା ଭିସୁଟ୍ରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟରଙ୍କ ଅଶୋଭନୀୟ ରାଗିଂ। ଓଟିଭିରେ ଖବର ପ୍ରସାରଣ ପରେ ରେଜିଷ୍ଟ୍ରାରଙ୍କୁ ତଦନ୍ତ ପାଇଁ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରଯାନ 2। କକ୍ଷପଥରୁ ପ୍ରାୟ 2650 କିଲୋମିଟର ଦୂରରୁ ଚିତ୍ର ଆସିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ସେପ୍ଟେମ୍ବର 7ରେ ସଫଳତାର ସହିତ ଲ୍ୟାଣ୍ଡ କରିବାର ଆଶା।